ଆଗାମୀ ଓଡ଼ିଆ ଇଚ୍ଛାଧୀନ ପରୀକ୍ଷାର ଯୁଦ୍ଧ ମଞ୍ଚକୁ ପ୍ରସ୍ଥାନ କରିବାକୁ ଉଦ୍ୟତ ମୋର ପ୍ରିୟ ପିଲାମାନେ, ଆଶା କରୁଛି ସମସ୍ତେ ସୁସ୍ଥ ସୁସ୍ଥିତ ଅବସ୍ଥାରେ ଥିବ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ତୁମମାନଙ୍କର ସମ୍ମୁଖାଭିମୁଖ ହୋଇ ସେହି ବିଷୟବସ୍ତୁର ଉପସ୍ଥାପନ କରିବାକୁ ଉଦ୍ୟତ ହୋଇଛି, ଯାହାକୁ ଅଧିଗତ କରିବା ପାଇଁ ତୁମେମାନେ ଦୀର୍ଘ ଦିନ ଧରି ଅତ୍ୟନ୍ତ ଆକାଂକ୍ଷା ଓ ଆତୁରତା ସହିତ ପ୍ରତୀକ୍ଷାରତ ଥିଲ। ତେଣୁ ଆଉ ବିଳମ୍ବର ଅବକାଶ କାହିଁକି? ତୁମେମାନେ ଭିଡ଼ିଓର ଥମ୍ବନେଲ୍ ଦେଖି ଜାଣିପାରିଥିବ ଯେ ଆଜି ତୁମମାନଙ୍କର ମୁଁ ଫାଇନାଲ ଆଟାକ୍ କରେଇବି ଯେ ଲଙ୍ଗ କ୍ୱେଶ୍ଚେନ୍ରେ। କାହିଁକି ନା ମୁଁ ପ୍ରତ୍ୟେକ ବର୍ଷ ଓଡ଼ିଆ ଅପସନାଲ ହଉ କିମ୍ବା ଏମ୍ଆଇଏଲ୍ ଓଡ଼ିଆରେ ହଉ, ପ୍ରତ୍ୟେକ ବର୍ଷ ମୁଁ ଲଙ୍ଗ କ୍ୱେଶ୍ଚେନ୍କୁ ପୁରା ଟ୍ରିକି ଟାଇପ୍ର ମୁଁ ଆଣିଥାଏ, ଯେମିତି ପିଲାମାନେ କମ୍ ସମୟ ମଧ୍ୟରେ ଯେମିତି ହାଇ ସ୍କୋର ଆଚିଭ୍ କରିପାରିବେ ଆଣ୍ଡ ଅଳ୍ପ ଦିନ ପଢ଼ି ଟପର ମଧ୍ୟ ହେଇପାରିବେ। ତେଣୁ ଏମ୍ଆଇଏଲ୍ ଓଡ଼ିଆକୁ ତ ଆମେ ସଫଳତା ରୂପେ ସମ୍ପୂର୍ଣ୍ଣ କରିଦେଲୁ, ବାକି ରହିଲା ଅପସନାଲ ଓଡ଼ିଆ ନା। ତେଣୁ ମୁଁ ଆଜିର ଭିଡ଼ିଓ ମାଧ୍ୟମରେ ମୁଁ ତୁମମାନଙ୍କୁ ଆନ୍ସର କହିବି ନାହିଁ, ତୁମମାନଙ୍କୁ ଗୋଟେ ଛୋଟ ବ୍ରହ୍ମାସ୍ତ୍ର ଦେଇଦେବି। ଏଣ୍ଡ ତୁମର ଯେଉଁ ପିଲେ ଲଙ୍ଗ କ୍ୱେଶ୍ଚେନ୍ ନୁହେଁ କି, ଲଙ୍ଗ କ୍ୱେଶ୍ଚେନ୍ ତୁମର ୟୁନିଟ୍ 1 and unit 3 and unit 4ରୁ ତୁମର ଲଙ୍ଗ କ୍ୱେଶ୍ଚେନ୍ ଆସିବ। ୟୁନିଟ୍ 1ର ଯେଉଁ ଲଙ୍ଗ କ୍ୱେଶ୍ଚେନ୍ ଗୁଡ଼ିକ ଆସିବ ନା, ସେଇ ଭିତରୁ ଏ ବର୍ଷ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ମୁଁ ତୁମକୁ ଦୁଇ ଗୋଟି ବିଷୟ ଦେଇଛି। ଏଠି ତିନି ଗୋଟି ସିନା ଲେଖିଛି, ବଟ୍ ତୁମେ ଦୁଇ ଗୋଟି ହିଁ ପ୍ରାକ୍ଟିସ କରିବ ଯେ ପରଶୁରାମ ଭେଟ ଆଣ୍ଡ ଧୀରେ ରାଧା କର ଧରି। ଏଇ ଦୁଇଟା ବିଷୟକୁ ତୁମେ ଯଦି ଭଲସେ ପ୍ରାକ୍ଟିସ କରିଦେବ ନା ପିଲେ, ଦେଖିବ ତୁମେ ଡେଫିନେଟଲି ଦୁଇଟା ଯାକ କ୍ୱେଶ୍ଚେନ୍ କିମ୍ବା ଗୋଟିଏ କ୍ୱେଶ୍ଚେନ୍ ତୁମେ ଡେଫିନେଟଲି ପାଇଯିବ। ତାପରେ ଉଠ ନିଶି ପାହିଲା ବିଷୟଟା ବହୁତ ସହଜ ଅଛି, ଜଷ୍ଟ ତୁମକୁ ସେଥିରେ ଟିକେ ଉପକ୍ରମଟାକୁ ଟିକେ ଭଲସେ ପ୍ରାକ୍ଟିସ କରିଦେବାର ଅଛି, ଆଉ ବିଷୟର ସାରାଂଶ ତୁମେ ମାନେ ଜାଣିଛ ଆଉ ଆରାମସେ ଆସିଲେ ବି ଲେଖି ବି ପାରିବ। ଆଣ୍ଡ ୟୁନିଟ୍ 3ର ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ହେଉଛି ଯେ ଛୋଟ ହି ସୁନ୍ଦର, ସତ୍ୟମେବ ଜୟତେ। ତୁମକୁ ଏହି ସବୁ ବିଷୟ ଗୁଡ଼ିକର ସବୁଗୁଡ଼ା କ୍ୱେଶ୍ଚନ୍ ପ୍ରାକ୍ଟିସ କରିବାର କିଛି ଆବଶ୍ୟକତା ନାହିଁ। ଜଷ୍ଟ ତୁମେ ଖାଲି ଇଣ୍ଟ୍ରୋଡକ୍ସନକୁ ଟିକେ ଭଲସେ ପ୍ରାକ୍ଟିସ କରିବ ଆଣ୍ଡ କ୍ୱେଶ୍ଚନର ଉଦ୍ଦେଶ୍ୟଟାକୁ ଟିକେ ଭଲସେ ପ୍ରାକ୍ଟିସ କରିବ ଆଣ୍ଡ ତାପରେ ବିଷୟର ସାରବସ୍ତୁ ତୁମେ ଯାହା ଜାଣିଛ ଏକ୍ଜାମରେ ଲେଖିବ। ଯାହା ଜାଣିଛ, କ୍ୱେଶ୍ଚନ୍ କ'ଣ ମାଗିଛି, ସେଇ କ୍ୱେଶ୍ଚନର କିୱାର୍ଡଟା ଯେମିତି ଆନ୍ସର ଭିତରେ ଯେମିତି ତାକୁ ରିଲେଟ୍ କରୁଥିବ, ଆନ୍ସର ଭିତରେ ଯେମିତି ବାର ବାର ଟିକେ ଟିକେ ଯେମିତି ରିପିଟ୍ ହେଉଥିବ। ତାପରେ ଏକ୍ଜାମିନର ଦେଖିକି ଜାଣିପାରିବ ଯେ ପିଲା କ୍ୱେଶ୍ଚନ୍ ଯାହା ମାଗିଛି ଆନ୍ସରଟି ତାହା ମଧ୍ୟ ଲେଖିଛି। ଆନ୍ସରଟି ଡାଇରେକ୍ଟ ତା ମାଇଣ୍ଡକୁ ପୁରା ହିଟ୍ କରାଇବ ଆଣ୍ଡ ତାପରେ ତୁମକୁ ଡେଫିନେଟଲି ମାର୍କ ଦେବା ପାଇଁ ସେ ପୁରା ମଜବୁର ହେଇଯିବ ପିଲେ। କିନ୍ତୁ ହଁ, ଜମା ସ୍କିପ୍ କର ନାହିଁ, ମୁଁ ତୁମକୁ ଆହୁରି ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ଗୁଡ଼ିକ କହିବି। ତାପରେ ଦେଖ ପିଲେ, ୟୁନିଟ୍ 4। ୟୁନିଟ୍ 4 ଦେଖ ପିଲେ, ଏହି ଦୁଇଟା ବିଷୟ ପିଲେ ମୁଁ ଜାଣିଛି ଯେ ୟୁନିଟ୍ 3 ଆଣ୍ଡ ୟୁନିଟ୍ 4 ଯେଉଁ ଦୁଇଟା ବିଷୟ ଯେଉଁ ଚାରିଟା ଦେଇଛି ନା, ସେଇ ବିଷୟଟି ପିଲେ ପରୀକ୍ଷାରେ ପୁରା ପଡ଼ିକି ଅଛି। ସେ ବିଷୟଟି ପୁରା ପିଲେ ପରୀକ୍ଷାରେ ପଡ଼ିକି ଅଛି ଆଣ୍ଡ ଗ୍ରାମାର ବି ମଧ୍ୟ ତିନିଟା ମଧ୍ୟ ପଡ଼ିକି ଅଛି ପରୀକ୍ଷାରେ। ତା ବୋଲି ନୁହେଁ ଯେ ତୁମେ ମାନେ ଗୋଟେ ଗୋଟେ କରିଦେଇ ଚାଲିଯିବ ନା ପିଲେ, ତୁମମାନଙ୍କୁ ମୁଁ ପ୍ଲାନ୍ ବତେଇବି ନା। ତାପରେ ଦେଖ ପିଲେ, ଗ୍ରାମାର ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି ବିଭାବନା, ଶ୍ଳେଷ ଆଉ ଉପମା। ଏହି ତିନି ଗୋଟିକୁ ପୁରା ମଷ୍ଟଲି ତୁମେ ମାନେ ଯଦି ଭଲସେ ଯେମିତି ପ୍ରାକ୍ଟିସ କରିବ। ଯେଉଁମାନେ ପିଲା ଟପର ହେବା ପାଇଁ ଚାହୁଁଛ ନା, ମୁଁ ତିନି ଗୋଟି କ୍ୟାଟେଗୋରୀରେ ଡିଭାଇଡ୍ କରୁଛି, ଟପର ପିଲା ଆଉ ମିଡ଼ିୟମ ପିଲା ମାନେ ମଡରେଟ୍ ପିଲା, ଆଉ ଗୋଟେ ହେଲା ଲୋ ଲେବୁଲ ପିଲା। ଯେଉଁମାନେ ଟପର ହେବା ପାଇଁ ଚାହୁଁଛ, ତୁମେ ମାନେ ଏହି ସବୁ ଚାପ୍ଟର ଗୁଡ଼ିକୁ ଟିକେ ଟିକେ ଭଲସେ ପଢ଼ି ଦେଇ ଚାଲିଯାଅ। ଅନଲି ଲଙ୍ଗ କ୍ୱେଶ୍ଚନ୍ ପାଇଁ 2 ମାର୍କିଆ, 3 ମାର୍କିଆ। ଏହି ଚ୍ୟାନେଲର ଯେଉଁ କମ୍ୟୁନିଟି ପୋଷ୍ଟ ଅଛି ନା, ସେଇ କମ୍ୟୁନିଟି ପୋଷ୍ଟରେ ଟିକେ ଟିକେ ସ୍କ୍ରଲ୍ କରି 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 ଯିବ, ଦେଖିବ ପିଲେ, ସେଇଥିରେ ହିଁ ତୁମେ ମାନେ ପାଇଯିବ ଯେ ଲଙ୍ଗ କ୍ୱେଶ୍ଚନ୍, 2 ମାର୍କିଆ, 3 ମାର୍କିଆ ସବୁ କିଛି ମୁଁ ଚାପ୍ଟର ସିଲେକ୍ସନ କରିଦେଇଛି, ଯାହାକି ତୁମକୁ ପଢ଼ିବା ପାଇଁ ଆଣ୍ଡ ଏକ୍ଜାମକୁ ପୁରା କ୍ରାକ୍ କରିବା ପାଇଁ ବହୁତ ଇଜି ହେଇଯିବ। ଆଉ ଏମସିକ୍ୟୁ କ୍ୱେଶ୍ଚନ୍ ଗୁଡ଼ିକ ତୁମକୁ ସବୁ ଗୁଡ଼ାକ ବିଷୟରେ ପଢ଼ିବା ପାଇଁ ପଡ଼ିବ ଆଉ ୱାନ୍ ଲାଇନର କ୍ୱେଶ୍ଚନ୍ ନହେଲେ ହେବ ନାହିଁ, ବୁଝିଲ କି? କେବଳ ଲଙ୍ଗ କ୍ୱେଶ୍ଚନ୍, 2 ମାର୍କିଆ, 3 ମାର୍କିଆ କ୍ୱେଶ୍ଚନ୍, ଏହି ସବୁରେ ତୁମକୁ ଚାପ୍ଟର ସିଲେକ୍ସନ ଦେଇ ହେବ, ନହେଲେ ତୁମକୁ ଏମସିକ୍ୟୁ କ୍ୱେଶ୍ଚନ୍ ତୁମକୁ ସବୁଗୁଡ଼ା ପଢ଼ିବା ପାଇଁ ପଡ଼ିବ, ବୁଝିଲ କି? MCQ and one liner question. Then ଦେଖ ପିଲେ, ଯେଉଁମାନେ ଟପର ହେବା ପାଇଁ ଚାହୁଁଛ, ଏହି ସବୁ ବିଷୟକୁ ଲଙ୍ଗ କ୍ୱେଶ୍ଚନ୍ ପାଇଁ ଦେଖିବା ପାଇଁ ତୁମକୁ ପଡ଼ିବ। ଏଣ୍ଡ ଯେଉଁମାନେ ମଡରେଟ୍ ଲେବୁଲ ଅଛ ନା, ତା ପାଇଁ ବି ମଧ୍ୟ ଉପାୟ ଅଛି ପିଲେ। ଦିଟା ପ୍ଲାନ୍ ତୁମକୁ ଦେବି, plan A and plan B. Plan A କ'ଣ ନା, ପ୍ଲାନ୍ ଏ ରେ ତୁମକୁ ୟୁନିଟ୍ 1ର ଧୀରେ ରାଧା କରେ ଧରି ବିଷୟଟାକୁ ଭଲସେ ପଢ଼ିବାର ଅଛି। ଧୀରେ ରାଧା କର ଧରିକି ପୁରାକୁ ଧୀରେ ରାଧା କର ଧରି ବିଷୟଟାକୁ ପୁରା ସମ୍ପୂର୍ଣ୍ଣ ଭାବରେ ତୁମକୁ ପୁରା କମ୍ପ୍ଲିଟ୍ କରିଦେବାର ଅଛି, ଇଣ୍ଟ୍ରୋଡକ୍ସନ, କ୍ୱେଶ୍ଚନର ଉଦ୍ଦେଶ୍ୟ ଆଣ୍ଡ ତାର ସାରାଂଶ। ଏଣ୍ଡ ଠିକ୍ ସେଇଭଳିଆ ୟୁନିଟ୍ 3ର ତୁମକୁ ସତ୍ୟମେବ ଜୟତେ ଆଣ୍ଡ ଛୋଟ ହି ସୁନ୍ଦରର ତୁମକୁ କେଉଁ ବିଷୟଟା ତୁମକୁ ଇଜି ଲାଗୁଛି ଆଣ୍ଡ କେଉଁ ବିଷୟଟା ତୁମର କମ୍ ସମୟ ଭିତରେ ହେଇଯିବ, ଗୋଟିଏ ବିଷୟ ପଢ଼ିବ, କିନ୍ତୁ ଭଲସେ ପଢ଼ିବ। କେବଳ ମଡରେଟ୍ ପିଲା, ମଡରେଟ୍, ଟପର, ଏଠି ଲୋ ଲେବୁଲ ପିଲା, ଏଠି କିଛି ଡିଫରେଣ୍ଟ ନାହିଁ। ବଟ୍ ତୁମମାନଙ୍କୁ ଏଠି ଦିଟା ଆଇଡିଆ ଦେବି ଯେ plan A and plan B. Plan ଏ ରେ କ'ଣ କରିବ ନା, ତୁମେ ସବୁଗୁଡ଼ା ୟୁନିଟ୍ରେ ଗୋଟେ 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 ପ୍ରାକ୍ଟିସ କରିବ, କେବଳ ଗ୍ରାମାରକୁ ବାଦ ଦେଇକି। ମାନେ ୟୁନିଟ୍ 1ରେ ଗୋଟିଏ ବିଷୟ, ୟୁନିଟ୍ 3ରେ ଗୋଟିଏ ବିଷୟ ଆଣ୍ଡ ୟୁନିଟ୍ 4ରେ ଗୋଟିଏ ବିଷୟ। ତୁମକୁ ଯୋଉଟା ଇଜି ଲାଗୁଛି ତାକୁ ଭଲସେ ପୁରା ପ୍ରାକ୍ଟିସ କରିଦିଅ। ଏଇଟା ହେଲା ପ୍ଲାନ୍ ଏ। ପ୍ଲାନ୍ ବି କ'ଣ ନା, ଏଥିରୁ ଯେଉଁ ବିଷୟ ଗୁଡ଼ିକ ବଳିଲା, କେବଳ ତାର ଇଣ୍ଟ୍ରୋଡକ୍ସନ ଆଉ ତାର କ୍ୱେଶ୍ଚନର ଉଦ୍ଦେଶ୍ୟ କେବଳ ପ୍ରାକ୍ଟିସ କରିକି ଯାଅ, ଆଉ କିଛି ଦରକାର ନାହିଁ। କ'ଣ ପାଇଁ ନା ତାର ତୁମେ ସାରାଂଶ ତୁମେ ଜାଣିଛ। ଏକ୍ଜାମରେ ଯଦି ପ୍ଲାନ୍ ଏ ଯଦି ଫେଲ୍ ମାରିଗଲା, ତେଣୁ ସେତେବେଳେ ପ୍ଲାନ୍ ବି ଆପ୍ଲାଏ କରିବ ଆଉ ପ୍ଲାନ୍ ବି ପିଲେ ଡେଫିନେଟଲି କାମ ଦେବ, ବୁଝିଲ କି ପିଲେ? ପ୍ଲାନ୍ ବି ପୁରା ଡେଫିନେଟଲି କାମ ଦେବ। ତେଣୁ ପ୍ଲାନ୍ ବି ତ ଦୂରର କଥା, କିନ୍ତୁ ମୁଁ ଏତିକ କନଫର୍ମ ଏଣ୍ଡ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ଜଗତର ନାଥ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ କୋଟି ଓଡ଼ିଆର ମଉଡ଼ମଣି କାଳିଆ କଳା ଠାକୁର କୋଟି କୈବଲ୍ୟନାଥ ଜଗନ୍ନାଥଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି ଯେ ଏହି ସବୁ କ୍ୱେଶ୍ଚନ ଗୁଡ଼ିକ ତୁମେ ଏକ୍ଜାମରେ ଆସୁ ଆଣ୍ଡ ତୁମେ ମାନେ ଭଲ କର ଆଣ୍ଡ ସୁନ୍ଦର ଭାବେ ପ୍ରଦର୍ଶିତ କରି ଏକ୍ଜାମକୁ ପୁରା କିଲ୍ କରି ଆସ। ପ୍ଲାନ୍ ଏ ରେ ତୁମକୁ ଗୋଟିଏ ଗୋଟିଏ ଚାପ୍ଟରକୁ ପୁରା ଭଲସେ କ୍ଲିୟର କରିଦେବ।
ଅଛି। ଆଣ୍ଡ ପ୍ଲାନ୍ ବିରେ କ'ଣ କରିବ ନା, ଯେଉଁ ଚାପ୍ଟର ଗୁଡ଼ିକ ତୁମକୁ ୱିକ୍ ୱିକ୍ ଲାଗୁଛି, ସେହି ଚାପ୍ଟର ଜଷ୍ଟ ଖାଲି ତୁମେ ସାରାଂଶଟା ବୁଝିଯାଅ ଆଉ ତାର ଇଣ୍ଟ୍ରୋଡକ୍ସନ୍ ଆଣ୍ଡ ତାର ଯେଉଁ କ୍ୱେଶ୍ଚନର ଉଦ୍ଦେଶ୍ୟ, କେବଳ ଏଇ ଦୁଇଟାକୁ ପ୍ରାକ୍ଟିସ୍ କରିଦିଅ। ଦେଖିବ ପିଲେ, କମ୍ ଟାଇମ୍ରେ ହେଇଯିବ। ଆଉ ମୋର ଯେଉଁ ଇଣ୍ଟ୍ରୋଡକ୍ସନଟି ତୁମକୁ ଯଦି ହାର୍ଡ ଲାଗୁଛି, ତାହେଲେ ଇଜି ଲାଙ୍ଗୁଏଜରେ ମଧ୍ୟ ତୁମେ ତାକୁ କନଭର୍ଟ କରିପାରିବ। ମୋତେ ତୁମେ ଟେଲିଗ୍ରାମରେ ମେସେଜ କର। ଯେଉଁଟା ତୁମକୁ ହାର୍ଡ ଲାଗୁଛି, ମୋତେ ସେଇଟା ସେହି ବିଷୟର ନାଁଟା ମୋତେ କହିଦେବ, ଡାଇରେକ୍ଟ ମୁଁ ତୁମକୁ ଲେଖିକି ଦେଇଦେବି। ବୁଝିଲ କି ପିଲେ? ଦେନ୍ ଗ୍ରାମାର ପାର୍ଟ ରହିଲା ବିଭାବନା, ଶ୍ଳେଷ, ଉପମା। ଏଇ ତିନିଟା ପିଲା ପରୀକ୍ଷାର କହିବା ପାଇଁ ଗଲେ ଦୁଇଟା ଦେଖିବ ତୁମେ ଡେଫିନେଟଲି ପୁରା ପାଇଯିବ। ତେଣୁ ତିନିଟାକୁ ଟିକେ ଭଲସେ ପ୍ରାକ୍ଟିସ୍ କରିବା ପାଇଁ ଚାହିଁବ। ଦୁଇଟାକୁ ଭଲସେ ପ୍ରାକ୍ଟିସ୍ କରିବ, ଆଉ ଗୋଟେ ତୁମକୁ ଯେଉଁଟା ହାର୍ଡ ଲାଗୁଛି, ତାକୁ 70ରୁ 80% ତାକୁ ପ୍ରାକ୍ଟିସ୍ କରିକି ଯାଅ। ଦେଖିବ ପିଲେ, ଡେଫିନେଟଲି ତୁମେ ତିନିଟା ପାଇଯିବ, ନହେଲେ ଦୁଇଟା ପାଇଯିବ। ଏଇଟା ମୁଁ ତୁମକୁ ପୁରା ଗ୍ୟାରେଣ୍ଟି ଆକାରରେ କହୁଛି। ବୁଝିଲ କି ପିଲେ? ତେଣୁ ମୁଁ ଏତିକ ଗ୍ୟାରେଣ୍ଟି ଦେଇପାରିବି ଯେ ୟୁନିଟ୍ 3 ଆଣ୍ଡ ୟୁନିଟ୍ 4ର ତୁମକୁ ପୁରା ଫୁଲ୍ ଗ୍ୟାରେଣ୍ଟି ଦେଇପାରିବି ଯେ ଏହି ଚାରିଟା ବିଷୟ ତୁମର ପୁରା ପଡ଼ିକି ଅଛି। ଯେ ୟୁନିଟ୍ 3ରେ ଛୋଟ ହି ସୁନ୍ଦର ଆସିବ, ତା ବଦଳରେ ଅରେ ଥିବ ସତ୍ୟମେବ ଜୟତେ। ଏହି ଦୁଇଟା ବିଷୟରେ ଦେଖିବ ଦୁଇଟା କ୍ୱେଶ୍ଚନ୍ ଥିବ। ଏତେ ଗୁଡ଼ା କ୍ୱେଶ୍ଚନ୍ ତୁମକୁ ପଢ଼ିବାର ଆବଶ୍ୟକତା କ'ଣ ପାଇଁ? କାହିଁକି ନା ଗୋଟିଏ ବିଷୟର ତ ଗୋଟିଏ କ୍ୱେଶ୍ଚନ୍ ମୁଁ ତୁମକୁ ତ ଅଲରେଡ଼ି ସିକ୍ରେଟ୍ ଟ୍ରିକ୍ ଦେଇଦେଇଛି ନା, ଯାହାକି ମୁଁ ସେଇ ସବୁ ଗୁଡ଼ିକ ତୁମକୁ ଅଲରେଡ଼ି ମୁଁ କହିସାରିଛି ନା। ତେଣୁ ଆଉ ଭୟ କାହିଁକି? ଜଷ୍ଟ ଏବେ ତୁମକୁ ଲଙ୍ଗ କ୍ୱେଶ୍ଚନ୍ ପଢ଼ିବାର ଅଛି, ପ୍ରିପେୟାର କରିକି ଏକ୍ଜାମକୁ ଯିବାର ଅଛି। ପୁରା ମନ ମୁନ ଚୈତନ୍ୟ ଲଗାଇକି ଯୁଦ୍ଧ କ୍ଷେତ୍ରକୁ ପଦାର୍ପଣ କରିବାର ଅଛି ଆଣ୍ଡ ଶତ୍ରୁମାନଙ୍କୁ ପୁରା ଟଳେଇ ଦେବାର ଅଛି। ଶତ୍ରୁ ହେଲେ ତୁମର କ୍ୱେଶ୍ଚନ୍ ଆଉ ଅସ୍ତ୍ର ହେଲା ତୁମର ପେନ୍। ବୁଝିଲ କି ପିଲେ? ତେଣୁ ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଲା କି ଯେ ପରଶୁରାମ ଭେଟ ମୁଁ ତୁମକୁ 2 ବର୍ଷ ପୂର୍ବରୁ ଯେଉଁ ଭିଡ଼ିଓଟି ଅପଲୋଡ଼ କରିଥିଲି, ସେଟା ମୁଁ ବର୍ତ୍ତମାନ ମଧ୍ୟ ଭେରିଫାଇ କରିସାରିଛି। ବହୁତ ସୁନ୍ଦର ଲେଖା ଥିଲା। ତେଣୁ ଏଇଟା ମୁଁ ତାକୁ ଗ୍ରାଣ୍ଟେଡ୍ ଦେଲି ଯେ ତୁମେମାନେ ପରଶୁରାମ ଭେଟଟା ପୂର୍ବ ଭିଡ଼ିଓଟା ମଧ୍ୟ ଦେଖିକି ଯାଇପାରିବ। ବୁଝିଲ କି? ଦେଖିକି ତାକୁ ପ୍ରାକ୍ଟିସ୍ କରିପାରିବ। ଧୀରେ ରାଧା କରଧରି ମୁଁ ତୁମକୁ ବର୍ତ୍ତମାନ ଦେଇଦେଲି। ଧୀରେ ରାଧା କରଧରି ଏଇ ରିସେଣ୍ଟ ମୁଁ କାଲି ଅପଲୋଡ଼ କରିଥିଲି। ତାପରେ ଛୋଟ ହି ସୁନ୍ଦର ଆଣ୍ଡ ସତ୍ୟମେବ ଜୟତେ। ସତ୍ୟମେବ ଜୟତେ ମୁଁ ବର୍ତ୍ତମାନ ଅପଲୋଡ଼ ଅଲରେଡ଼ି କରିସାରିଛି। ଦେନ୍ ଛୋଟ ହି ସୁନ୍ଦର, ଏହି ଚାପ୍ଟରଟା ମୁଁ ଆଜି ରାତି 12ଟାରୁ 1 ଭିତରେ ମୁଁ ତାକୁ କମ୍ୟୁନିଟି ପୋଷ୍ଟରେ ପକେଇଦେବି। ଯଦି ଦେଖିବ ପିଲେ ନ ପଡ଼ିଥିବ, ନହେଲେ ସକାଳେ 6ଟାରୁ 8ଟା ଭିତରେ ଡେଫିନେଟଲି ଛୋଟ ହି ସୁନ୍ଦର ମୁଁ ଆଣିବି। ବୁଝିଲ କି? ପୁରା ପୁରା ଡେଫିନେଟଲି କନଫର୍ମ ଆକାରରେ ଆଣିବି ଆଉ ଇଜି ଲାଙ୍ଗୁଏଜରେ ଆଣିବି। କ'ଣ ପାଇଁ ନା ତୁମେ ଗୋଟେ ଦିନ ତ ପ୍ରିପେୟାର କରିବ ନା, କିନ୍ତୁ ସତ୍ୟମେବ ଜୟତେକୁ ପୁରା ପ୍ରିପେୟାର କରିଦିଅ, କାହିଁକି ନା ଏହାର ଆନ୍ସରଟା ମୁଁ ଅଲରେଡ଼ି ଦେଇସାରିଛି। ଦେନ୍ ତାପରେ ହେଲା ପକ୍ଷାଘାତ। ପକ୍ଷାଘାତର ବହୁତ ସହଜ ବିଷୟ। ଏଇଟାକୁ ସମସ୍ତେ ଟାର୍ଗେଟ କର ଯେ ପକ୍ଷାଘାତରୁ ଡେଫିନେଟଲି କ୍ୱେଶ୍ଚନ ଆସିବ ଆଣ୍ଡ ପକ୍ଷାଘାତକୁ ଭଲସେ ଟିକେ ପ୍ରିପେୟାର କରିବ। ତାପରେ ହେଲା ମେଡିକାଲ କଲେଜରେ ମେହେର ଜୟନ୍ତୀ। ଏଇଟାକୁ ତୁମେ ଚାହିଁଲେ ସ୍କିପ୍ କରିପାରିବ, ନହେଲେ ଜଷ୍ଟ ଖାଲି ତାର ଇଣ୍ଟ୍ରୋଡକ୍ସନ ଆଉ ତାର କ୍ୱେଶ୍ଚନର ଉଦ୍ଦେଶ୍ୟକୁ ତୁମକୁ ଟିକେ ଭଲସେ ପ୍ରିପେୟାର କରିଦେବା ପାଇଁ ପଡ଼ିବ। ତେଣୁ ମେଡିକାଲ କଲେଜର ମେହେର ଜୟନ୍ତୀ, ଏହାର ଆନ୍ସରଟିକୁ ମୁଁ ମଧ୍ୟ କମ୍ୟୁନିଟି ପୋଷ୍ଟରେ ଅପଲୋଡ କରିଦେବି। ବୁଝିଲ କି ପିଲେ? ଚ୍ୟାନେଲ ସେକ୍ସନକୁ ଯିବ, ଚ୍ୟାନେଲର ପୋଷ୍ଟ ଲେଖା ହେଇଥିବ, POST, post ସେକ୍ସନକୁ ଯାଇକି ଟେକି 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 ଯିବ। ଡେଫିନେଟଲି ମୁଁ ଯାହା ରିସେଣ୍ଟ ଅପଲୋଡ କରିଥିବି, ସେଇ ସବୁ ଗୁଡ଼ିକ ତୁମେ ମାନେ ଆରାମସେ ପାଇଯିବ। ତେଣୁ ଏହା ଥିଲା ତୁମମାନଙ୍କ ପାଇଁ ପୁରା ଫାଇନାଲ ଆଟାକ୍। ତୁମମାନଙ୍କୁ ସବୁ କିଛି ପ୍ରୋସେସ ବତେଇଦେଲି। ଏବେ ତୁମକୁ ପଢ଼ିବାର ଅଛି। ଆଣ୍ଡ ବାକି ହଁ, ମୁଁ ତୁମମାନଙ୍କୁ ଅଲରେଡ଼ି ଲଙ୍ଗ କ୍ୱେଶ୍ଚନ ସିରିଜ ହିଁ ଆଣେ ଆଣ୍ଡ ପିଲାମାନଙ୍କର ଲଙ୍ଗ କ୍ୱେଶ୍ଚନ ପ୍ରୋବ୍ଲେମଟା ହିଁ ମୁଁ କେବଳ ସଲ୍ଭ କରେ। ବୁଝିଲ କି ପିଲେ? ତେଣୁ ସର୍ଟ କ୍ୱେଶ୍ଚନ 2 ମାର୍କିଆ, 3 ମାର୍କିଆ ଏସବୁ କହିବା ପାଇଁ ଗଲେ ମୁଁ ଗ୍ରୁପରେ ଅପଲୋଡ କରିଦେଇଛି, ଟେଷ୍ଟ ଉପରେ ଅପଲୋଡ କରିଦେଇଛି, ପିଲାମାନେ ପଢୁଛନ୍ତି। ତୁମେମାନେ ବି ସେଥିରେ ଜଏନ୍ ହେଇକି ଆରାମସେ ପଢ଼ିପାରିବ। ଟେଲିଗ୍ରାମ ଲିଙ୍କ ଭିଡ଼ିଓର ଡେସ୍କ୍ରିପସନରେ ଅଛି। ଏନି ଡାଉଟ୍ସ ମୋତେ ପଚାରିପାରିବ। ଆଭେଲେବୁଲ୍ 24 ଆୱାର ମୁଁ ତୁମମାନଙ୍କ ପାଇଁ ରହୁଛି, ଓନ୍ଲି ଏକ୍ଜାମ ଟାଇମ୍ରେ। ତେଣୁ ତୁମେମାନେ ଟିକେ ଟିକେ ଚେକ୍ କରୁଥିବ ଯେ ମୋର ଯେଉଁ ପୋଷ୍ଟ ସେକ୍ସନ ନୁହେଁ କି, ପୋଷ୍ଟ ସେକ୍ସନଟାକୁ ଟିକେ ଟିକେ ଚେକ୍ କରୁଥିବ ଯେ ମୁଁ ଯାହା ବି ଅପଲୋଡ କରୁଛୁ ନା, ସେଇଥିରେ ମୁଁ ଆଗେ ଅପଲୋଡ କରିଦିଏ। ଆଣ୍ଡ ଏହି ସିଲେକ୍ସନ କ୍ୱେଶ୍ଚନକୁ ମଧ୍ୟ ମୁଁ 4-5 ଦିନ ଆଗରୁ ମଧ୍ୟ ଅପଲୋଡ କରିଥିଲି। ବୁଝିଲ କି? ତେଣୁ ତାର 5 ଦିନ ପୂର୍ବରୁ, ତାର 7 ଦିନ ପୂର୍ବରୁ ମୁଁ ଟେଲିଗ୍ରାମ ଗ୍ରୁପରେ ଅପଲୋଡ କରିଥିଲି। ତେଣୁ ସେସବୁରେ ମୁଁ ଆଗେ ଅପଲୋଡ କରେ। ସେଇ ପାଇଁ ତ ମୁଁ କୁହେ ତୁମମାନଙ୍କୁ ଯେ ଆଗେ ଟେଲିଗ୍ରାମରେ ଜଏନ୍ ହୁଅ। ୟୁଟ୍ୟୁବକୁ ତ ମୁଁ ପଛରେ ଆସେ, କିନ୍ତୁ ଆଗେ ମୁଁ ଟେଲିଗ୍ରାମରେ ହିଁ ଅପଡେଟ୍ ରୁହେ ସବୁବେଳେ। ତେଣୁ କିଛି ଅସୁବିଧା ନାହିଁ, ଏକ୍ଜାମକୁ ଆରାମସେ ଯାଅ, ସବୁ କିଛି ସଲ୍ଭ କରିକି ଆସ। ଆଣ୍ଡ ଅପସନାଲ ଓଡ଼ିଆ ଏକ୍ଜାମ ତୁମମାନଙ୍କର ସମସ୍ତଙ୍କର ବହୁତ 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 ହିଁ ଭଲ ହେବ।